ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା। ମୋର ସମସ୍ତ ମା ଭଉଣୀ ତଥା ସମସ୍ତ ଦର୍ଶକମାନଙ୍କର ଅନେକ ଅନେକ ଅନୁରୋଧ କ୍ରମେ ଆଜି ପୁଣି ଗୋଟିଏ ଚକୁଳିଆ ପଣ୍ଡାର ତୃତୀୟ ଭାଗ ଗାଇକି ଆପଣମାନଙ୍କୁ ଶୁଣେଇଲୁ। କିଭଳି ଭାବରେ ମୋର ମା ଭଉଣୀମାନେ କୁପଥକୁ ନ ଯିବେ, ସୁପଥକୁ ଆସିବେ, ନିଜ ଚରିତ୍ର ଉପରକୁ କେମିତି ତାକୁ ପରିବର୍ତ୍ତନ କରି ଭଲ ନାରୀଟିଏ ହେଇପାରିବେ, ତାଙ୍କରି ଉପରେ ଗୋଟେ ସୁନ୍ଦର ମାନବଧର୍ମୀ କଥା। ଆହା ମାଲୋ ଭଉଣୀ ମାନେ ଶୁଣ ମନ ଦେଇ, ଅକଥା ଏ ବାକ୍ୟ ନୁହେଁ ସତ୍ୟ ବାକ୍ୟ ଏହି।
ଆହା, ଯାହା ଦେଖି ନଥିଲୁ ତୁ ତୋହରି କାଳରେ, ତାହା ଦେଖି ବୁଲ ଏବେ ମରଣ ବେଳରେ ଭାଇନା, ମରଣ ବେଳରେ।
ସବୁ ଦେଖୁଛନ୍ତି ବା। ଆହା, ହିନ୍ଦୁ ଘର ବୋହୂ ହେଇ ପିନ୍ଧେ ଚିରା ଫଟା, ଶାଢ଼ୀ ପିନ୍ଧିବାକୁ ତାକୁ ଲାଗେ ଭାରି ଚିନ୍ତା।
ଆହା, ଓଡ଼ିଶାକୁ ଭାବିଲେଣି ଇଂଲଣ୍ଡ ନାରୀ, ଖୋଲା ଖୋଲି ପ୍ରେମ କରେ କାହାକୁ ନ ଡରି ଭାଇନା ହେ, କାହାକୁ ନ ଡରି।
କାହାକୁ ଡରୁଛି? ଏଠି ବା ସ୍କୁଲ ଆଉ କଲେଜ ଡ୍ରେସ କୋଡ ଲାଗୁ ହେଲା ପରେ ଝିଅ ଡ୍ରେସ ପିନ୍ଧିକି ଯାଇକି ଲଭ ପାର୍କରେ କରୁଛି, ଆଉ କିଏ ଡରୁଛି କାହାକୁ? ଆହା, ଶାଶୁ ଘରେ ଥାଉ ପଛେ ଅନେକ ସମ୍ପତ୍ତି, ପରପୁରୁଷର ସାଥେ କାଟେ ଦିନ ରାତି।
ଆହା, ବାପ ଘର ଛାଡ଼ି ଝିଅ ସ୍ୱାମୀ ସୁଖ ପାଇ, ସ୍ୱାମୀ ତାର ଲୋଡ଼ା ନାହିଁ ଲୋଡ଼େ ଧର୍ମ ଭାଇ, ଭାଇନା ହେ, ଲୋଡ଼େ ଧର୍ମ ଭାଇ।
ଛି, କି ଲାଜ କଥା। ହୋଇଥାଉ ପଛେ ତାର ତିନି ଚାରି ଛୁଆ, ଅନ୍ୟ ପୁରୁଷ ସାଥିରେ ମାରୁ ଅଛି ଡିଆଁ।
ଆହା, ଆଗେ ଚାଲୁଥିଲା ମାଲ ସହର ବଜାରେ, ଏବେ ଚାଲିଲାଣି ମାଲ ପ୍ରତି ଗାଁରେ ଗାଁରେ।
ଆ ସବୁ ଗାଁରେ ଦେଖା ଶିଖିଆ ଓଡ଼ିଶା, ଆଉ କୋଉଠି ବାକି ରହିବ? ଆହା, ଭେଦଭାବ ଜାତି ପ୍ରଥା ଆଉ କିଛି ନାହିଁ, ପ୍ରେମରେ ଅନ୍ଧ ହେଲେଣି ଭୁଲି ସାଇ ଭାଇ।
ଆହା, ପରକ୍ରିୟା ପ୍ରୀତି ପାଇଁ କେତେ ହଣାହଣି, ଭାତରେ ବିଷ ଦେଲେଣି ଘରର ଘରଣୀ ଭାଇନା ହେ, ଘରର ଘରଣୀ।
ନିରାଟ ସତ କଥା ମୋ ଭାଇ ତୁ କହିଦେଲୁ। ନାରୀ ନିଆଁ ନରକ ଯେ ବିଶ୍ୱାସ କରେ ନା, କ୍ଷଣକରେ ବୁଲେଇ ବସିଏ କଳା କନା।
ଆହା, ବିଶ୍ୱାସ କରିବୁ ଯଦି ମାକୁ ଯେ ତୋର, 10 ଦିନ 10 ମାସ ଗର୍ଭେ ଥିଲୁ ତାର ଭାଇନା ହେ, ଗର୍ଭେ ଥିଲୁ ତାର।
ଆଉ କେହି ମାକୁ ବାପା ମନେ ରଖୁନାହାନ୍ତି, ପ୍ରେମରେ ତ ସବୁ ଅନ୍ଧ ଆଉ। ଓହୋ, ନାରୀମାନଙ୍କର କଥା କରୁଛୁ ବଖାଣ, ଶୁଣୁଥିବ ମନ ଦେଇ ନାରୀଙ୍କର ଗୁଣ।
ଆହା, ଶାଶୁ ଶ୍ୱଶୁରଙ୍କୁ ସିଏ କରନ୍ତି ଯେ ପର, ସ୍ୱାମୀକି ନେଇ ପଳାନ୍ତି ସିଏ ବହୁ ଦୂର ଭାଇନା ହେ, ସିଏ ବହୁ ଦୂର।
କେବଳ ସ୍ୱାର୍ଥବାଦୀ ଆଉ। ଆହା, ବାପ ଘର ଛାଡ଼ି ଝିଅ ଆସେ ଶାଶୁ ଘର, କରିବାକୁ ସମସ୍ତଙ୍କୁ ସିଏ ଆପଣାର।
ଆହା, ଘରେ ନ ପଶୁଣୁ ମାଲ ମୁଣ୍ଡେ ବାଜେ ଚାଳ, ଆରମ୍ଭ କରଇ ମାଲ ସିଏ ତାର ଖେଳ ଭାଇନା ହେ, ସିଏ ତାର ଖେଳ।
ଦେଖୁନୁ, ଭାଉଜ ପରା ନଣନ୍ଦକୁ ମର୍ଡର କରୁଛୁ ଛୁରୀ କାଠିରେ, ଆଉ ଏଠି କଣ କହିବୁ କାହାକୁ? ଆହା, ବାପ ଘରେ ନଥାଉ ପଛକେ ଚୁଲି ଚାଳ, ପଦାକୁ ଝିଅ ଦେଖାଇ ହୁଏ ଯେ ପ୍ରବଳ।
ଆହା, ମନେ ମନେ ଭାବୁଥାଏ ସିଏ ମହାରାଣୀ, ବେଡ ଟିପି ପୁଣି ମାରନ୍ତି ଫୁଟାଣି ଭାଇନା ହେ, ମାରନ୍ତି ଫୁଟାଣି।
ସ୍ୱାମୀ ବା ଦଉଛି ସ୍ତ୍ରୀ କି ବେଡଟି।
ମର୍ଣ୍ଣିଂ ୱାକ୍ ନାମେ ଜିନ୍ସ ଟି ସାର୍ଟ ପିନ୍ଧି କଟିଯାଏ ମାଲୋ ତାଙ୍କ ଦିନ ଅଧା ଅଧି।
ଆହା, ଘରକୁ ଫେରନ୍ତି ଧରି ହାତରେ କୁକୁର, ଶାଶୁ ଶ୍ୱଶୁରଙ୍କ ପରେ ହୁଅନ୍ତି ଗର ଗର, ଭାଇନା ହେ ହୁଅନ୍ତି ଗର ଗର।
ଶାଶୁ ଶ୍ୱଶୁରଙ୍କୁ ସେ ଚାକର ଚାକିରାଣୀ ଏବେ ଭାବିଲେଣି, ଆଉ କଣ ଶାଶୁ ଶ୍ୱଶୁର ବି ସେ ସମ୍ମାନ ଦଉଛନ୍ତି? ଆହା, ଦେଖିବାକୁ ହୋଇଥିବେ ଯେତେ ଭାଇ ଗୋରୀ, ଥିବ ତାଙ୍କର ଅନେକ ଜାଣିଥାରେ ଷ୍ଟୋରି।
ଆହା, ଯୋଉ ନାରୀ ଡାକୁଥିବ ପରକୁ ସେ ଧନ, ସେଇ ନାରୀର ପ୍ରେମରେ ଥିବ ବେଶୀ ଜ୍ଞାନ, ଭାଇନା ହେ ଥିବ ବେଶୀ ଜ୍ଞାନ।
ହଉ ହଉ, ଯାହା ତ ହେଲା ହେଲା, ଏବେ ଟିକେ ଭଲ ବାଟକୁ କେମିତି ଆସି ଆମେ କହିବା।
କୁହନ୍ତୁ କୁହନ୍ତୁ।
ମାଲୋ ଭଉଣୀ ମାନେ ଶୁଣ ମନ ଦେଇ, କଥା କହିବା ପାଇଁ ମନ ବଳି ଛଇ।
ଆହା, ଚକୁଳିଆ ପଣ୍ଡା ଗୀତ ଅଟେ ହିତକାରୀ, ମାନିଥିଲେ ଜଗତେ ଆସିବ ସୁଖ ଶିରୀ, ମାଲୋ ଆସେ ସୁଖ ଶିରୀ।
ନିଶ୍ଚୟ ନିଶ୍ଚୟ। ଆହା, ତୁମ ପାଇଁ ସୃଷ୍ଟି ସ୍ଥିତି ପୁଣିଟି ପ୍ରଳୟ, ତୁମ ବିନା ଏ ଜଗତ ଅନ୍ଧକାରମୟ।
ଆହା, ତୁମେ ଗଲେ ଅବାଟରେ ବିପତ୍ତି ସଂସାରେ, କାହିଁକି ମା ଭଉଣୀ ଯାଅ ସେ ବାଟରେ, ମାଲୋ ଯାଅ ସେ ବାଟରେ।
ନିଶ୍ଚୟ, ନାରୀ ବିନା ସବୁ ଅସମ୍ଭବ। କଳାର ଏ ଦେଶ ମାଲୋ ଭାବର ଏ ମାଟି, ସେ ଭାବ ଛାଡ଼ିଲେ ଅପଯଶ ପାଇବୁଟି।
ଆହା, ସ୍ୱାମୀ ତ ଦେବତା ମାଲୋ ପରିବାର ସ୍ୱର୍ଗ, ତାଙ୍କୁ ହତାଦର କଲେ ହେବ ନର୍କ ଭୋଗ, ମାଲୋ ହେବ ନର୍କ ଭୋଗ।
ଜମା ନୁହଁ ମୋ ମାଲୋ, ଜମା ଏ କାମ କରନା ମୋ ଧନ, ମୋ ମା, ଜମା କରନା। ଆହା, ଦୁହିତା ଦୁହି କୂଳ ରହିତା ତୁଲୋ ମାତା, ଲାଜ ତ ଭୂଷଣ ଯାହା ବିନା ସବୁ ପିତା।
ଆହା, ସ୍ୱାମୀ ଗଲେ ଅବାଟରେ ସଜାଡ଼ିବୁ ତୁହି, ତୁ ଗଲେ ଅବାଟରେ ଆଉ ରକ୍ଷା ନାହିଁ, ମାଲୋ ଆଉ ରକ୍ଷା ନାହିଁ।
ଆହା, ପରପୁରୁଷ ସାଥିରେ ପୀରତି ତ ମନା, ଯିଏ ତ ସୁନା ସଂସାର କରିଦେବ ଚୁନା।
ଆହା, ନିଆର ଶକତି ଯାହା ତୋ ଶକତି ତାହା, ଛୁଇଁଲା ମାତ୍ରେ ପଡ଼ିବ ନାହିଁ ଆଉ ରାହା, ମାଲୋ ନାହିଁ ଆଉ ରାହା।
ସତ କଥା, ପୁରାଣରେ ବର୍ଣ୍ଣନା ଅଛି, ଯୁଗେ ଯୁଗେ ନାରୀ ପାଇଁ ହିଁ ଯୁଗ ଜୟ ହେଇଛି। ମହିଷାସୁର, ରାବଣ, କେତେ କେତେ ନାରୀ ତାଙ୍କୁ ଧ୍ୱଂସନ କରିଛନ୍ତି ସବୁ ଟିକେ ଟିକେ ଅତ୍ୟାଚାର ପାଇଁକି। ତେଣୁ ତୁମେ ସେ ଅତ୍ୟାଚାର କର ନା ମୋ ମା। ଆହା, ଯୁଗେ ଯୁଗେ ନାରୀ ପାଇଁ ହୋଇଛି ସୃଷ୍ଟି ନାଶ, ତୁମେ ନ ଚାହିଁଲେ କିଏ ରଖିବ ଏ ବିଶ୍ୱ।
ଆହା, ବିଶ୍ୱାସ କରିଛି ଯିଏ ତୋହରି ଉପରେ, ବିଷ କେବେ ଦେବୁ ନାହିଁ ସେହି ବିଶ୍ୱାସରେ, ମାଲୋ ସେହି ବିଶ୍ୱାସରେ।
ଆହା, ବାପ ଘର ଟାଣ ନ ଦେଖେଇବୁ ଶାଶୁ ଘରେ, ଫଳନ୍ତି ବୃକ୍ଷ ପରାଏ ନଈବୁ ସ୍ୱତରେ।
ଆହା, ଯୋଉ ବାପ ମା ପିଲା ପାଇଁ କଷ୍ଟ ସହି ବଡ଼ କରିବାରୁ ଆଜି ତୋ ସ୍ୱାମୀଟି ସେହି, ମାଲୋ ତୋ ସ୍ୱାମୀଟି ସେହି।
ବହୁତ କଷ୍ଟରେ ମାଲୋ ସେ ପିଲାଟିଏ ଜନ୍ମ କରି, ପୁଅଟିଏ ଜନ୍ମ କରି କେତେ କଷ୍ଟରେ ବଡ଼ କରିଥିବା ତୁ ଆଜି ତା ହାତ ଧରିଛୁ।
ସତ କଥା, ସତ କଥା ଭାଇନା।
ଆହା, ତାଙ୍କ ମନର ଟିକେ ନ ଦେବୁଟି ଦୁଃଖ, ତାଙ୍କ ସୁଖକୁ ମଣିବୁ ତୋର ନିଜ ସୁଖ।
ଆହା, ମନେ ମନେ ନ ଭାବିବୁ ନିଜେ ମହାରାଣୀ, ଅମାନିଆ ହେବୁ ନାହିଁ ଦେଖେଇ ଫୁଟାଣି, ମାଲ ଦେଖେଇ ଫୁଟାଣି।
ଜମା ମୋ ମାଟା ପରା ସେମିତି ହବୁ ନାହିଁ। ଆହା, ସହିବା ଲୋକଟି ବଡ଼ କହିବାଟି ନୁହେଁ, ମୋ ମା ବସୁଧା ଦେଖ କେତେ ଅଳି ସହେ।
ଆହା, ତାପରି ସହିଷ୍ଣୁ ହୁଅ ମା ମୋ ଭଉଣୀ, ସୁଖ ଫେରି ଆସିବ ଯେ ହସିବ ଧରଣୀ, ମାଲ ହସିବ ଧରଣୀ।
ଆହା, ଭୁଲ ଥିଲେ କ୍ଷମା ଦବ ମୋ ମା ଭଉଣୀ, ଯାହା ଦେଖିଲା ଏ ଆଖି ଦେଲୁ ଯେ ବଖାଣି।
ଆହା, ଛୋଟିଆ ଲେଖକ ନାମ ମନୋଜ ତାଙ୍କରି, ଯାହା ଲେଖିଦେଲେ ଆମେ ଗାଇଲୁ ସେପରି, ଭାଇନା ହେ ଗାଇଲୁ ସେପରି, ଆମର କିଛି ଦୋଷ ନାହିଁ।
ଆହା, ଲେଖକ ଗାୟକ ଆମେ ନାମକୁ ମାଧ୍ୟମ, ପରିବର୍ତ୍ତନ ହୋଇବା ତୁମର ଯେ ଧର୍ମ।
ଆହା, ମାନିଲେ ମାଲ ଭଲ, ନ ମାନିଲେ ମଲ, ନରକେ ଯନ୍ତ୍ରଣା ଭୋଗି ହେବ କଲବଲ, ମାଲ
ହେବ କଲବଲ। ନିଶ୍ଚୟ ଆମେ ପରିବର୍ତ୍ତନ କରିବା ପାଇଁ କହିଲୁ, ଆମ କଥାକୁ କିଏ ମାନିବେ ବା ନ ମାନିବେ ତାଙ୍କ ଉପରେ ନିର୍ଭର କରେ। ଚକୁଳିଆ ପଣ୍ଡା ହିସାବରେ ଜୟ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା, ଜୟ ଓଡ଼ିଶାବାସୀ। ପୁଣି ଆଜି ଗୋଟେ ଏସ୍ପି ଟିଭିର ନୂଆ ପ୍ରୟାସ ଚକୁଳିଆ ପଣ୍ଡାକୁ ନେଇକି। ଯେମିତି ଆପଣମାନେ ଆମକୁ ପ୍ରଥମ ଏବଂ ଦ୍ୱିତୀୟ ନିଆରା ଚକୁଳିଆ ପଣ୍ଡାର ସଫଳତା ଦେଇଥିଲେ, ଏସ୍ପି ଟିଭିକୁ ଭଲ ପାଇଥିଲେ, ପୁଣି ଆଜି ଗୋଟେ ସେଇଭଳି ଭାବରେ ମାନବଧର୍ମୀ ଟିକେ ନାରୀମାନଙ୍କ ଉପରେ, ଆମର ଚରିତ୍ର ଉପରେ ଟିକେ ଲେଖା ହେଇଛି, କିଭଳି ଭାବରେ ମୋର ନାରୀ ମା ଭଉଣୀମାନେ ଟିକେ ପରିବର୍ତ୍ତନ ହେବେ। ଏ ସଂସାରକୁ ରକ୍ଷା କରିବା ପାଇଁ ନାରୀମାନଙ୍କର ଭୂମିକା ନିହାତି ଜରୁରୀ ଏବଂ ପ୍ରଥମ। ତ କିଭଳି ଭାବରେ ସେମାନେ କୁପଥକୁ ନ ଯିବେ, ଟିକେ ସୁପଥରେ ରହିକି ଏ ମାନବ ଧର୍ମର ସେବାରେ ଲାଗିବେ, ତାଙ୍କୁ ଟିକେ ଅନୁରୋଧ କରାଯାଇଛି ଚକୁଳିଆ ପଣ୍ଡା ମାଧ୍ୟମରେ, ଯାହାକୁ ଲେଖିଛନ୍ତି ଓଡ଼ିଶାର ଯୁବ ଗୀତିକାର, ତାଙ୍କ ଜୀବନର ମଧ୍ୟ ଇଏ ପ୍ରଥମ ଗୀତ। ଚେଷ୍ଟା କରିଛନ୍ତି ସେ ସୁନ୍ଦର ଭାବରେ ନାରୀଙ୍କୁ ନେଇକି ବର୍ଣ୍ଣନା କରିଛନ୍ତି, ଯାହାଙ୍କର ନାଁ ମନୋଜ କୁମାର, ଏବଂ ମୋ ସାଙ୍ଗରେ ଗାଇଛନ୍ତି ସେଇ ମୋର ସାନ ଭାଇ ପ୍ରିୟ ଭଜନ କଣ୍ଠଶିଳ୍ପୀ ଆପଣମାନଙ୍କର ବିଜୟ କୁମାର। ଏସ୍ପି ଟିଭିରେ ଏଇ ଗୀତକୁ ଦେଖନ୍ତୁ, ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏସ୍ପି ଟିଭି ଆପଣମାନଙ୍କର ଟିଭି, ଭଲ ପାଇବା ମଧ୍ୟ ଦିଅନ୍ତୁ। ମୁଁ ପବିତ୍ର କୁମାର, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ, ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା, ଜୟ ଓଡ଼ିଶା। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, ଏସ୍ପି ଟିଭିକୁ ଭଲ ପାଉଥିବା ଦର୍ଶକମାନଙ୍କୁ ମୁଁ ଭଜନ କଣ୍ଠଶିଳ୍ପୀ ବିଜୟ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନିଆରା ଚକୁଳିଆ ପଣ୍ଡାର ଆଜିର ଏ ତୃତୀୟ ଭାଗ, ଯାହାକି ଆପଣମାନଙ୍କର ଅନୁରୋଧ, ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି, ଏତେ କମେଣ୍ଟସ୍ ଦେଇଛନ୍ତି, ଯାହା ପାଇଁ ପୁଣି ଏକ ନୂଆ ଧାରା, ଚିନ୍ତାଧାରାକୁ ଆପଣମାନଙ୍କରେ ପହଞ୍ଚାଇବା ପାଇଁ, ନାରୀମାନେ ଯେଉଁମାନେ କୁପଥଗାମୀ ହେଉଛନ୍ତି ସୁପଥକୁ ଆଣିବା ପାଇଁ ଏସ୍ପି ଟିଭିର ଏ ପ୍ରୟାସ। ମୋ ସହିତ ଗାଇଛନ୍ତି ଏଇ ଗୀତକୁ ଆପଣମାନଙ୍କ ପାଇଁ ମୋର ବଡ଼ ଭାଇ ପବିତ୍ର କୁମାର ଏବଂ ମୁଁ ଆପଣମାନଙ୍କର ବିଜୟ କୁମାର ଆପଣମାନଙ୍କ ପାଇଁ ଗାଇଛୁ। ମାଆମାନେ ଯେଉଁମାନେ ଶୁଣୁଛନ୍ତି, ଏ ଗୀତ ଦେଖିବେ, ସେମାନେ ଟିକେ ସୁଧୁରି ଯାଆନ୍ତୁ, କୁପଥରୁ ସୁପଥକୁ ଆସନ୍ତୁ। ଲେଖିଛନ୍ତି ଜଣେ ଯୁବ ଗୀତିକାର, ତାଙ୍କ ଜୀବନର ପ୍ରଥମ ଗୀତ, ମନୋଜ କୁମାର ସୁନ୍ଦର ଭାବରେ ମାଆମାନଙ୍କ କଥା ଲେଖିଛନ୍ତି। ତେଣୁ ମାଆମାନେ କେମିତି କୁପଥରୁ ସୁପଥକୁ ଆସିବେ, ଏହି ପ୍ରୟାସ ସବୁବେଳେ ଏସ୍ପି ଟିଭି ଚେଷ୍ଟା କରିଛି। ଏସ୍ପି ଟିଭି ଆପଣମାନଙ୍କର ଟିଭି, ତେଣୁ ଆପଣମାନେ ଏସ୍ପି ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଗୀତକୁ ପ୍ରଚୁର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଗୀତିକାର ମନୋଜ କୁମାର। ଆମର ଓଡ଼ିଶାର ସର୍ବଶ୍ରେଷ୍ଠ କଣ୍ଠଶିଳ୍ପୀ ଗାଇଛନ୍ତି ପବିତ୍ର କୁମାର ଏବଂ ବିଜୟ କୁମାର। ଆଜି ଗୋଟେ ଚକୁଳିଆ ପଣ୍ଡା ଭଜନ ଟାଇପ୍ର କରାହେଇଛି, ମୋର ମା ମାଉସୀମାନେ ସମସ୍ତେ ବଦଳି ଯିବା ପାଇଁ। କାହାକୁ ଆକ୍ଷେପ କରିକି କୁହାହେଇନି, ଏ ଗୋଟେ ପରିବର୍ତ୍ତନ ପାଇଁ କୁହାହେଇଛି। ଆପଣମାନେ ମୋତେ ଯଦି ଭଲ ପାଇବା ଦେବେ, ସ୍ନେହ ଦେବେ, ମୁଁ ଆଗକୁ ବଢ଼ିବାକୁ ବହୁତ ମନ ଉତ୍ସାହିତ କରିବି। ଯାହାକି ଆପଣମାନେ ଆଗରୁ ପ୍ରଥମରୁ ଦେଖିଥିବେ ଚକୁଳିଆ ପଣ୍ଡା ଯେଉଁ ଟାଇପ୍ର ହେଇଥିଲା, ଇଏ ଆହୁରି ସେଇ ଟାଇପ୍ର ଆପଣ ସେୟାର କରିକି ଏକୁ ଆଗକୁ ଆହୁରି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା,